ରାଜରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସ କର୍ପୋରେଟରଙ୍କ ଚେତାବନୀ। କଟକ ସମସ୍ୟା ଘେରରେ, ଶୀଘ୍ର ସମାଧାନ ପାଇଁ ସ୍ୱର ଉଠିଲା। ମେୟର, କର୍ପୋରେଟର, କମିଶନର ଏକ ହୋଇ କାମ କରିବା ପାଇଁ ଆହ୍ୱାନ। କଟକ ସହରର ବିଭିନ୍ନ ସମସ୍ୟା ନେଇ କଟକ ମହାନଗର ନିଗମ କମିଶନରଙ୍କ ସହ ଆଲୋଚନା କଲେ କଂଗ୍ରେସ କର୍ପୋରେଟରଙ୍କ ଏକ ପ୍ରତିନିଧି ଦଳ। ବିପର୍ଯ୍ୟସ୍ତ ରାସ୍ତାଘାଟ, ବିପର୍ଯ୍ୟସ୍ତ ପରିମଳ, ଘରୋଇ ସଂସ୍ଥା ଦ୍ୱାରା ଟେଣ୍ଡର ଦୁର୍ନୀତି, ବାଲିଯାତ୍ରା ଦୁର୍ନୀତି ସମ୍ପର୍କରେ କମିଶନରଙ୍କ ସହ ଆଲୋଚନା କରାଯାଇଛି। ତୁରନ୍ତ ଏସବୁ ସମସ୍ୟାର ସମାଧାନ ପାଇଁ କମିଶନରଙ୍କ ନିକଟରେ ଦାବି କରାଯାଇଛି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସ କର୍ପୋରେଟରଙ୍କର ଏକ ପ୍ରତିନିଧି ଦଳ ଚେତାବନୀ ଦେଇଛି। କଂଗ୍ରେସ କର୍ପୋରେଟରଙ୍କ ସହ କଟକ ବାରବାଟୀ ବିଧାୟକଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଏସବୁ ଅଭିଯୋଗ ଉପରେ ତଦନ୍ତ କରାଯାଇ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଯୋଉଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ସିଏମସିରେ ଏବଂ ବେଗର ଟେଣ୍ଡର ମାଧ୍ୟମରେ ଯୋଉ କାର୍ଯ୍ୟ ସବୁ ଦିଆଯାଇଛି, ତାକୁ ରଦ୍ଦ କରିବା ପାଇଁ ଆଜି କମିଶନର ଏଠି କହିସାରିଲେଣି। ଯୋଉଟା ଠିକ ଭାବରେ ହେଇପାରିବ ବା ଯୋଉ କାର୍ଯ୍ୟ ଟେଣ୍ଡର ମାଧ୍ୟମରେ କରାଯାଇପାରିବ, ତାକୁ ନିଶ୍ଚିତ ଭାବେ ସେ ପୂରଣ କରିବା ପାଇଁ ଚାହିଁଛନ୍ତି।
ମାସ ଭିତରେ କାମ ସରିଯିବାର ଆମେ ଆଶା କରୁଛୁ ଆଣ୍ଡ ଆମେ ତାକୁ ରେଗୁଲାର ଆମ ଇଞ୍ଜିନିୟରିଂ ଟିମ୍ ବି ତାକୁ ପରସ୍ୟୁ କରୁଛନ୍ତି। ଯେହେତୁ ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟରଟା ବି ଆଡ୍ ହେଇଛି, ତ I think ଆମେ ୱିଦିନ୍ ୱାନ୍ ମନ୍ଥ ଆମେ ଧାର୍ଯ୍ୟ କାମଟିକୁ ପୂରଣ।
ତେବେ ନିର୍ବାଚନ ଆସୁଥିବାରୁ କଟକର ସମସ୍ୟାକୁ ନେଇ ଆଜିକାଲି ସ୍ୱର ଉଠିବାରେ ଲାଗିଛି। କଂଗ୍ରେସ କର୍ପୋରେଟର, ମେୟର ଓ ସିଏମ୍ସି ମଧ୍ୟରେ ଦୀର୍ଘଦିନ ହେବ କେଁ କଟର ଲାଗି ରହିଛି। ମୁଖ୍ୟତଃ କଂଗ୍ରେସ କର୍ପୋରେଟର ତଥା ବିରୋଧୀ ଦଳ ନେତା ସନ୍ତୋଷ ଭୋଳ, ମେୟର ସୁବାସ ସିଂଙ୍କ ମଧ୍ୟରେ କଟକର ସମସ୍ୟା, ଟେଣ୍ଡର ଦୁର୍ନୀତି, ବାଲିଯାତ୍ରା ଦୁର୍ନୀତିକୁ ନେଇ ମହାନଗର ନିଗମ ନିର୍ବାଚନ ପରଠୁ ହିଁ ଏମିତି କିଛି କେଁ କଟର ଦେଖିବାକୁ ମିଳୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।